ସକାଳ।
ଜୟ ଜଗନ୍ନାଥ। ଆଜି 2024 ମସିହା ଫେବୃଆରୀ ମାସ 19 ତାରିଖ, ଆଜି ସୋମବାର, ମାଘ ମାସ ଶୁକ୍ଳ ପକ୍ଷ ଦଶମୀ ତିଥି ଅଛି ଦିନ 8ଟା 50 ପର୍ଯ୍ୟନ୍ତ, ତାପରେ ଏକାଦଶୀ ଆସିଯିବ। ଆଜି କନ୍ୟା ରାଶିର ଘାତ ଚନ୍ଦ୍ର ଅଛି, ମିଥୁନ ରାଶିର ଘାତବାର ଅଛି। ଆଜି ଦିନ ବଢ଼ିଆ ଅଛି, ଦେବତା ଗଠନ ଅଛି, ବିବାହ, ବ୍ରତ, କର୍ଣ୍ଣବେଧ, ବିଦ୍ୟାରମ୍ଭ, ଅନ୍ନପ୍ରାଶନ, ଇଏ ସବୁକିଛି ଆଜି ଅଛି। ଆଜି ଯଦି ପ୍ରଥମ ରଜ ଦର୍ଶନ ହେଉଛି 11ଟା 12 ଗତେ, ତାହେଲେ 5 ମାସ ଗଣ୍ଡଦୋଷ ରହିବ। ସ୍ୱର୍ଣ୍ଣ ଆଉ ପୀତବସ୍ତ୍ର ଦାନ କରିଦେଲେ ତାର ପ୍ରତିକାର ହେଇଯିବ। ଏକାଦଶୀର ଆଜି ଏକଦିଷ୍ଟ ପାର୍ବଣ ଶ୍ରାଦ୍ଧ ଅଛି। କ'ଣ ଖାଇବା ମନ ଅଛି ନା ଆଜି କଳମ ଶାଗ, ଶିମ୍ବ, ଏ ଦୁଇଟା ଜିନିଷ ନ ଖାଇଲେ ଆପଣଙ୍କ ଶରୀର ପ୍ରତି ଇଏ ଭଲ ରହିବ, ନିରୋଗ ରହିବେ। ଦର୍ଶକ ବନ୍ଧୁ, ନିରୋଗ ରହିବା ମଧ୍ୟ ଆମ ଉପରେ ନିର୍ଭର କରେ। ଆଉ ବହୁତ ଲୋକଙ୍କର ଚିନ୍ତନ ଥାଏ, ଆମେ ପାଠ ପଢ଼ିବୁ, ବଡ଼ ମଣିଷ ହବୁ। ଆଜ୍ଞା, ପାଠ ପଢିବା କଣ ପାଇଁ? କଣ ପାଇଁ ପାଠ ପଢିବା କହିଲେ ଆପଣ କହିବେ ମୁଁ ବଡ଼ ଚାକିରି କରିବି, ମୁଁ ରୋଜଗାର କରିବି, ମୁଁ ସେଇଥିପାଇଁ ତ ପାଠ ପଢ଼ୁଛି। ସତରେ କ'ଣ ଆମେ ସେଇଥିପାଇଁ ପାଠ ପଢ଼ୁଛନ୍ତି, କେବଳ ରୋଜଗାର କରିବା ପାଇଁ? ଗୋଟେ ଉଦାହରଣ ମାଧ୍ୟମରେ ଆପଣଙ୍କୁ ବୁଝାଉଛି, ବୁଝିବେ। ଜଣେ ମା ତାର ସକାଳୁ ସକାଳୁ ସ୍କୁଲକୁ ଛାଡ଼ିବା ପାଇଁ ପିଲାକୁ ନେଇକି ଯାଇଛି। ମା ସବୁବେଳେ କ'ଣ, ଆମେ ଅନେକ ସମୟ ନା ପିଲାକୁ ମାରି ପିଟି ପଢ଼େଇଥାନ୍ତି, ତୁ ପଢ଼େ, ପଢ଼ିଲେ ଚାକିରି କରିବୁ, ତୁ ବଡ଼ ମଣିଷ ହବୁ, ଖାଲି ଏଇ ଚିନ୍ତନ ଆମେ ଥାଏ। ଠିକ୍ ସେମିତି ମା ଜଣେ ନେଇକିରି ଯାଇଛନ୍ତି, ସିଏ ଗୋଟେ ଜାଗାରେ ଠିଆ ହେଇଛନ୍ତି, ପୁଅକୁ ଯିଏ ସ୍କୁଲକୁ ଛାଡ଼ିବାକୁ ଯାଉଛନ୍ତି, ସ୍କୁଲ ବସ୍ ଆସିବ ଅପେକ୍ଷା କରିଛନ୍ତି। ଏଇ ସମୟରେ ମା ଦେଖୁଛନ୍ତି ଜଣେ ସକାଳୁ ସକାଳୁ ଝାଡ଼ୁ କରିବା ପାଇଁ, ସେ ବସଷ୍ଟାଣ୍ଡ ଝାଡ଼ୁ କରିବା ପାଇଁ ଜଣେ ଆସିଛନ୍ତି। ସେ ଝାଡ଼ୁ କରି ସାରିକିରି ଡଷ୍ଟବିନରେ ମଇଳା ପକାଉଛନ୍ତି। ଏମାନେ ଯେଉଁଠି ଠିଆ ହେଇଛନ୍ତି ସେଇଠୁ ଟିକେ ଠିକ୍ ଘୁଞ୍ଚି ଯାଆନ୍ତୁ ଆଜ୍ଞା, ମୁଁ ଟିକେ ଝାଡ଼ୁ କରିବି। ଏ ସମୟରେ ମା କହୁଛନ୍ତି ପୁଅକୁ, ଦେଖୁଛୁ କ'ଣ ପାଇଁ ମୁଁ ତୋତେ ପାଠ ପଢ଼ିବାକୁ କହିଛି ଜାଣିଲୁ ନା? ଏଇଥିପାଇଁ କହିଛି, ଆରେ ପାଠ ପଢ଼େ, ବଡ଼ ମଣିଷ, ପାଠ ନ ପଢ଼ିଲେ ଆରି ଭଳିଆ ହବୁ। ମା କ'ଣ କହିଲା? ପାଠ ନ ପଢ଼ିଲେ ଆରି ଭଳିଆ ହବୁ। ଆଜ୍ଞା, ଇଏ ଏଇ କଥା କହୁଛନ୍ତି, ଠିକ୍ ତାଙ୍କରି କିଛି ବାଟ ଛାଡ଼ିକିରି ଆଉ ଗୋଟିଏ ମା ତା ପୁଅକୁ ଛାଡ଼ିବାକୁ ନେଇଛି, ସେମ୍ ବୟସରେ ଯିବେ, ସିଏ କିନ୍ତୁ ଦୂରରେ ଠିଆ ହେଇଛନ୍ତି, ଆଙ୍କ କଥା ଶୁଣୁନାହାନ୍ତି। ସେ ମା କହୁଛନ୍ତି, ବାପା ମୁଁ ତୋତେ ଏଇଥିପାଇଁ ପାଠ ପଢ଼ିବାକୁ କହୁଛି, ଦେଖେ ଏ ଲୋକକୁ ଦେଖେ, ରାତି ପାଇଲେ କିଏ କେଉଁଠି ଶୋଇଛନ୍ତି ଘୋଡ଼ି ପଡ଼ି ହେଇ, ଇଏ କେମିତି ସକାଳୁ ଆସିକିରି ଏ ଜାଗାକୁ ପରିଷ୍କାର କରୁଛନ୍ତି। ମୁଁ ଏଇଆ ଚାହେଁ ତୁ ପାଠ ପଢ଼ିକିରି ଏମିତି ମଣିଷ ହବୁ, ଏମିତି ରୋଜଗାର କରିବୁ, ଏଇମାନଙ୍କୁ ସବୁ ସାହାଯ୍ୟ କରିବା ପାଇଁ ମୁଁ ତୋତେ ପାଠ ପଢ଼ଉଛି। ତୁ ଅନ୍ୟମାନଙ୍କ ପାଇଁ ପାଠ ପଢ଼ି ପ୍ରେରଣାର ଉତ୍ସ ହୁଅ। ଦର୍ଶକ ବନ୍ଧୁ, ଦୁଇଟା ଯାକ ଗୋଟାଏ କଥା, ଏକା ସ୍କୁଲରେ ଯିବେ, ଏକା ବସ୍ରେ ଯିବେ, ଗୋଟିଏ ସ୍କୁଲରେ ପାଠ ପଢ଼ିବେ। ଆଜି ଯାଇଛନ୍ତି ଦୁଇ ଜଣ ମା, ଚିନ୍ତା କର ଦୁଇ ଜଣ ମାଆଙ୍କର ଚିନ୍ତନ କେମିତି। ଜଣେ କହୁଛନ୍ତି ପାଠ ପଢ଼ିବା ନିଜ ପାଇଁ, ମୁଁ ରୋଜଗାର କରିବି, ଦୁନିଆ ଭାଡ଼ ମେ ଯାଏ, ଦୁନିଆ ଯୁଆଡ଼େ ଯାଉ, ମୁଁ ରୋଜଗାର କରିବି, ମୋର ବଡ଼ ଘର ହେବ, ମୋର ବଡ଼ ଗାଡ଼ି ହେବ, ଲୋକ ମୋତେ କହିବେ ମୁଁ ମୁଁ ମୁଁ। ଆଉ ଜଣେ ମା କହୁଛନ୍ତି ନା, ତୁ ଜଗତ ପାଇଁ ଯିଏ ଗରିବ ଅଛି, ଯିଏ ଦୁଃଖୀ ଅଛି, ଯିଏ ରଙ୍କି ଅଛି, ତୁ ପାଠ ପଢ଼ି ବଡ଼ ହବୁ କେବଳ ଦେବା ପାଇଁ, ତୁ ଦେବା ପାଇଁ। ଆଉ ଜଣେ କହୁଛନ୍ତି ତୁ ନେବା ପାଇଁ। ସତରେ ଆମେ କ'ଣ ପାଇଁ ପାଠ ପଢ଼ୁଛନ୍ତି? କେବଳ ନିଜ ପାଇଁ ନା? ଆମ ନିଜ ପାଇଁ ଯଦି କେବଳ ଚାକିରି କରିବା ପାଇଁ, ରୋଜଗାର କରିବା ପାଇଁ ପାଠ ପଢ଼ୁଥାନ୍ତି ତାହେଲେ ଭୁଲ। ପାଠ ପଢ଼ୁଛନ୍ତି ଭଲ ମଣିଷ ହେବା ପାଇଁ, ପାଠ ପଢ଼ୁଛନ୍ତି ବଡ଼ ମଣିଷ ହେବା ପାଇଁ, ପାଠ ପଢ଼ୁଛନ୍ତି ମହାନ ମଣିଷ ହେବା ପାଇଁ। ଭଲ ମଣିଷ ହେବା, ଶିକ୍ଷିତ ହେବା, ଶିକ୍ଷା ଆମ ପାଖରେ ଯେମିତି ରହିବ, ଆମେ ଅନ୍ୟକୁ ମଧ୍ୟ ଆମକୁ ଦେଖିଲେ କେହି ଲୋକ ଭାବିବେ ଆ ପାଖରେ କିଛି ଅଛି, ଏଇଟା କବା। ତେଣୁ ନିଶ୍ଚିତ ରୂପେ ଆପଣ ପିଲାଙ୍କୁ ଏଇ ସୁଶିକ୍ଷା ଦେଉଥାନ୍ତୁ।